ଟ୍ରେନ୍ ଯାତ୍ରା କରିବା ବେଳେ ସବୁବେଳେ ନିରାପଦ ଭାବେ ନିୟମ ମାନି ଯିବାକୁ ପରାମର୍ଶ ଦିଆଯାଏ। ଏଣୁ କୁଆଡ଼େ ଟ୍ରେନ୍ରେ ଯିବାକୁ ଥିବାବେଳେ ଲୋକମାନେ ଟିକେ ପୂର୍ବରୁ ପହଞ୍ଚି ଯାଇଥାନ୍ତି। ଫଳରେ ଶେଷ ମୁହୂର୍ତ୍ତରେ ଆଉ ଦୌଡ଼ିବାକୁ ପଡ଼ିନଥାଏ। ତେବେ ବେଳେବେଳେ କିଛି ଲୋକ ଅସାବଧାନତା ଯୋଗୁଁ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଫଳସ୍ୱରୂପ ନିଜେ ତ ହଇରାଣ ହୁଅନ୍ତି, ତାହା ସହିତ ଅନ୍ୟ ଯାତ୍ରୀଙ୍କୁ ବି ହଇରାଣ କରିଥାନ୍ତି। ଏବେ ସୋସିଆଲ ମିଡିଆରେ ସେଭଳି ଏକ ବେପାରୁଆ ଭାବେ ରେଳଧାରଣା ପାର କରୁଥିବା କିଛି ଯାତ୍ରୀଙ୍କର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ କିଛି ଯାତ୍ରୀ ଅଧା ରାସ୍ତାରେ ହିଁ ଟ୍ରେନ୍ରୁ ଓହ୍ଲାଇ ଆଉ ଏକ ରେଳଧାରଣା ପାର କରୁଛନ୍ତି। କିନ୍ତୁ ଏହି ସମୟରେ ହଠାତ୍ ଟ୍ରେନ୍ ଚାଲି ଆସୁଛି। ଏହି ଭିଡିଓକୁ ଆଇଏଏସ୍ ଅବନୀ ଶରଣ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଇଛି ଯେ ଏକ ଟ୍ରେନ୍ ରେଳ ଟ୍ରାକରେ ଅଟକିଛି। ଆଉ କିଛି ଯାତ୍ରୀ ଟ୍ରେନ୍ରୁ ଜିନିଷପତ୍ର ସହ ଓହ୍ଲାଇ ଆରପଟକୁ ଯାଉଛନ୍ତି। ଏହି ସମୟରେ ଆର ଟ୍ରାକରେ ଆଉ ଏକ ଟ୍ରେନ୍ ହର୍ନ ବଜାଇ ବଜାଇ ଆସୁଛି। କିନ୍ତୁ କିଛି ଯାତ୍ରୀ ଟ୍ରେନ୍ ଆସୁଥିବା ଦେଖି ମଧ୍ୟ ଟ୍ରାକ୍ ପାର କରି ଆରପଟକୁ ଯାଉଛନ୍ତି। ଏହି ସମୟରେ ଜଣେ ମହିଳା ଯାତ୍ରୀ ପୁଣି ଥରେ ଟ୍ରାକ୍ ଉପରେ ଡେଇଁ ଫେରୁଛନ୍ତି। ମହିଳା ଜଣକ ଲାଇନ୍ ପାର ହେବାର ମାତ୍ର 3 ସେକେଣ୍ଡରେ ହିଁ ଟ୍ରେନ୍ଟି ଗତି କରୁଛି। ଭିଡିଓ ଦେଖିଲେ ଲାଗୁଛି ଯେମିତି ମହିଳାଙ୍କର ଏହି ଟିକେ ଦାୟିତ୍ୱହୀନତା ଯୋଗୁଁ ବଡ଼ ଦୁର୍ଘଟଣା ଘଟିଯାଇଥାନ୍ତା। ଆଇଏଏସ୍ ଅଧିକାରୀ ଅବିନାଶ ଶରଣ ନିଜ ଟ୍ୱିଟ୍ ଆକାଉଣ୍ଟରେ ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ଜୀବନ ଆପଣଙ୍କର, ନିଷ୍ପତ୍ତି ବି ଆପଣଙ୍କର।" ଏହି ଛାତିଥରା ଭିଡିଓ ଦେଖିବା ପରେ ଆପଣ ବି ଚିନ୍ତାରେ ପଡ଼ିଯିବେ ଯେ ସତରେ କ'ଣ ମହିଳା ଜଣକ ବୁଝିପାରୁନଥିଲେ ଏଥିରେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି? ଏହି ଭିଡିଓକୁ 2.5 ଲକ୍ଷରୁ ଅଧିକ ଥର ଦେଖିସାରିଲେଣି। ସେହିପରି 8000ରୁ ଅଧିକ ଲୋକ ଲାଇକ୍ କରିଛନ୍ତି। Bureau report, PPL Odia.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।